ବିଶ୍ୱରେ ଘାତକ ରୂପ ଧାରଣ କରିଚାଲିଛି ମଙ୍କିପକ୍ସ ଭାଇରସ। 116ଟି ଦେଶରେ ବ୍ୟାପି ସାରିଲାଣି ଗ୍ରେଡ୍ 3 ସଂକ୍ରମଣ। WHO ପକ୍ଷରୁ ବୈଶ୍ୱିକ ଜନସ୍ୱାସ୍ଥ୍ୟ ଜରୁରୀ ସ୍ଥିତି ଘୋଷଣା। ରୋଗ ଚିହ୍ନଟ ପାଇଁ ଓଡ଼ିଶାରେ ପ୍ରସ୍ତୁତ ହେଲା ଟେଷ୍ଟିଂ କିଟ୍। ବିଶ୍ୱକୁ ମାଡ଼ି ଆସୁଛି ଗୋଟେ ପରେ ଗୋଟିଏ ନୂଆ ବିପଦ। କୋଭିଡ ପରେ ଆଉ ଏକ ନୂଆ ଭୂତାଣୁ ମଙ୍କିପକ୍ସ ଦେଶରେ ସଂକ୍ରମିତ ହେବାରେ ଲାଗିଛି, ଯାହାକୁ ନେଇ ଏବେ ଚିନ୍ତିତ ଅଛନ୍ତି ଲୋକେ। ଏପର୍ଯ୍ୟନ୍ତ ବିଶ୍ୱର ଅନେକ ଦେଶରେ ଲୋକମାନେ ସଂକ୍ରମଣର ଶିକାର ହୋଇସାରିଲେଣି। ଏହା ଅତ୍ୟନ୍ତ ଘାତକ ଭୂତାଣୁ ଅଟେ। ନିକଟରେ ବହୁ କଷ୍ଟରେ କରୋନା ମହାମାରୀ କବଳରୁ ସାରା ବିଶ୍ୱ ରକ୍ଷା ପାଇଥିବା ବେଳେ ଏବେ ପୁଣି ଡରାଇଲାଣି ମଙ୍କିପକ୍ସ ଭୂତାଣୁ। ଆଫ୍ରିକୀୟ ଦେଶମାନଙ୍କରୁ ଏହି ଭୂତାଣୁ ବ୍ୟାପିବା ପରେ ଏବେ ଭାରତରେ ସତର୍କ ଘଣ୍ଟି ବାଜିବା ଆରମ୍ଭ ହୋଇଛି। ଏହା ସହଜରେ ଗୋଟେ ମଣିଷ ଦେହରୁ ଆଉ ଗୋଟେ ମଣିଷ ଦେହକୁ ସଂକ୍ରମିତ ହେଉଛି। ଏମ୍ପକ୍ସରେ ପୀଡ଼ିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ଏହା ଦ୍ରୁତ ଗତିରେ ବ୍ୟାପିଥାଏ। ଏଥିରେ ସାମାନ୍ୟ ଜ୍ୱର ହେବା ସହ ଶରୀରରେ ଫୋଟକା ପରି ଫୁଲି ଯାଇଥାଏ ଏବଂ ମୁଣ୍ଡବିନ୍ଧା ଓ ଶରୀର ମାଂସପେଶୀ ଯନ୍ତ୍ରଣା ମଧ୍ୟ ହୋଇଥାଏ। ଜ୍ୱର କମିଯିବା ପରେ ଶରୀରରେ ଘା ଦେଖାଯାଏ, ଯାହା ପ୍ରାୟତଃ ମୁହଁରୁ ଆରମ୍ଭ ହୋଇ ଶରୀରର ଅନ୍ୟ ଅଂଶକୁ ବ୍ୟାପିଥାଏ। 116ଟି ଦେଶରେ ଗ୍ରେଡ୍ 3 ସଂକ୍ରମଣ ବ୍ୟାପିବା ପରେ ଅଗଷ୍ଟ 14 ତାରିଖରେ WHO ପକ୍ଷରୁ ଏହାକୁ Public Health Emergency of Global Concern ବା ବୈଶ୍ୱିକ ଜନସ୍ୱାସ୍ଥ୍ୟ ଜରୁରୀ ସ୍ଥିତି ଘୋଷଣା କରାଯାଇଛି। ତେବେ ଏହାକୁ ଚିହ୍ନିବା ପାଇଁ ଭୁବନେଶ୍ୱର ଇନଜେନେକ୍ସ ପକ୍ଷରୁ ପ୍ରସ୍ତୁତ ହୋଇଛି ଇନଷ୍ଟାଣ୍ଟ ଟେଷ୍ଟିଂ କିଟ୍। ଭୁବନେଶ୍ୱର ଇନଜେନେକ୍ସ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଇନଷ୍ଟାଣ୍ଟ ଟେଷ୍ଟିଂ କିଟ୍ ପରେ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ଦୀର୍ଘ ଦିନର ପରୀକ୍ଷା ନିରୀକ୍ଷା ପରେ ଏହାକୁ ପ୍ରସ୍ତୁତ କରିଛି ଓଡ଼ିଶା, ଯାହାଦ୍ୱାରା ଆକ୍ରାନ୍ତଙ୍କୁ 10ରୁ 15 ମିନିଟ୍ ଭିତରେ ଚିହ୍ନଟ କରାଯାଇପାରିବ, ଆଉ ସେ ବି ମାତ୍ର 20ରୁ 30 ଟଙ୍କା ଖର୍ଚ୍ଚ କରି। ତେବେ ଆଇସିଏମ୍ଆର୍ର ମୋହର ବାଜିବା ପରେ ଖୁବ୍ ଶୀଘ୍ର ଜନସ୍ୱାସ୍ଥ୍ୟ କାର୍ଯ୍ୟରେ ଏହି କିଟ୍ ବ୍ୟବହାର ହେବ ବୋଲି ସୂଚନା ଦିଆଯାଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।